ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ବିଧାନସଭାରେ ଅଚଳାବସ୍ଥା। ସାର ଅଭାବ ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ହଟ୍ଟଗୋଳ। ପୋଡିୟମ ଆଗରେ ହୋହଲ୍ଲାରୁ ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ଘୋଷଣା। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଲେଡି କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟାକାଣ୍ଡ। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ପ୍ରଥମ ଓ ଦ୍ୱିତୀୟ ପତ୍ନୀଙ୍କ ମୃତ୍ୟୁ ଘଟଣାର ତଦନ୍ତ। କ୍ୟାପିଟାଲ ଓ ଖୁଣ୍ଟୁଣି ପୋଲିସ ତଥ୍ୟ ଆଧାରରେ ହେବ ଖୋଳତାଡ଼। ଭିଜିଲାନ୍ସ ଜାଲରେ ରାୟଗଡ଼ା କାଶୀପୁର ରେଞ୍ଜର ଅନ୍ତର୍ଯାମୀ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ରାୟଗଡ଼ା, ଗଞ୍ଜାମ, କନ୍ଧମାଳ ଓ ନୟାଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବଡ଼ ଧରଣର ରେଡ୍। ବାଲେଶ୍ୱର ଜିଲ୍ଲାରେ ଗୋଟିଏ ଦିନରେ ଜଘନ୍ୟ ଅପରାଧ। ଘରୋଇ କଳିକୁ ନେଇ ଜଳେଶ୍ୱର ଥାନା ଅଞ୍ଚଳରେ ପତ୍ନୀଙ୍କ ତଟି କାଟିଲା ସ୍ୱାମୀ। ସେପଟେ ଟାଉନ ଥାନା ଅଞ୍ଚଳରେ ବି ସମାନ ଘଟଣା। ମୋବାଇଲରେ କଏଦ ଅପରାଧର ଦୃଶ୍ୟ। ଦିଲ୍ଲୀ ଓ ମୁମ୍ବାଇରେ ଆଇଫୋନ୍ ମାନିଆ। 17 ସିରିଜ୍ ଲଞ୍ଚ ପରେ ବୁକିଂ କରିଥିବା ଗ୍ରାହକଙ୍କ ଲମ୍ବା ଲାଇନ୍। ଫୋନ୍ ପାଇଁ ରାତି ଅଧରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି ଶହ ଶହ ସଂଖ୍ୟାରେ ଗ୍ରାହକ।